ଇଓଡବ୍ଲ୍ୟୁ ପଞ୍ଝାରେ ଜମି ଦଲାଲ। ଜମି ଦେବାକୁ କହି ଠକେଇ ଅଭିଯୋଗରେ ପ୍ରଖ୍ୟାତ ଠକ ଗୌର ପ୍ରସାଦ ମହାନ୍ତି ଗିରଫ। ଲୋକଙ୍କୁ ଜମି ଏବଂ ଘର ଦେବାକୁ କହି 2 କୋଟି ଟଙ୍କା ଠକେଇ କରିଥିଲା ଠକ। ଲୋକଙ୍କୁ ଯେଉଁ ଜମି ଦେଖାଇଥିଲା ତାହା ଜଣେ 75 ବର୍ଷ ମହିଳାଙ୍କର ବୋଲି ଜଣାପଡ଼ିଛି। ପ୍ରାୟ 5 କୋଟି ଟଙ୍କା ଜମିକୁ 25 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ କରି ଠକିଥିଲା ଗୌର ପ୍ରସାଦ ମହାନ୍ତି। ଭୁବନେଶ୍ୱରର ଶୈଳଶ୍ରୀ ବିହାରର ଜଣେ ସ୍ୱସ୍ତି ରଞ୍ଜନ ପାଣିଙ୍କ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ବାରଙ୍ଗ ଅଞ୍ଚଳରେ ଇଏ ବ୍ୟକ୍ତି 2022 ମସିହାରେ ଗୋଟେ ଜମି, ଅନ୍ୟର ଜମିକୁ ନିଜ ଚଚକତା କରି ଯୋଉ Aadhaar card, fake Aadhaar card, fake document ବନାଇ, ଫେକ୍ ଫଟୋ ଲଗାଇ କିଛି ଲୋକଙ୍କୁ ବିକ୍ରି କରିବା ଅଭିଯୋଗ ଆସିଥିଲା। ଏବଂ ପ୍ରଥମେ ଯେତେବେଳେ ଆସିଥିଲା, ସ୍ୱସ୍ତି ମହାନ୍ତି ଯିଏକି ପ୍ରଥମେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ ଯେ ତାଙ୍କୁ 25 ଲକ୍ଷ ଟଙ୍କା ନେଇ ତାଙ୍କୁ ଜମି, ଏଇ ଜମିଟି ଦେଖେଇଥିଲେ, କିନ୍ତୁ ସେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଏଇଟା ହଉଛି ଫଲ୍ସ, ଏ ଲୋକ ନାଁରେ କିଛି ଜମି ନାହିଁ କିମ୍ବା ଏ ଲୋକର ଏ ଜମି ନୁହଁ ଏବଂ ଜଣେ 75 ବର୍ଷିୟା ମହିଳାଙ୍କ ନାଁରେ ଏ ଜମିଟି ରହିଛି। ଏବଂ ସେ ଜମି ଜାଣିବା ପରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଇଓଡବ୍ଲ୍ୟୁରେ ଅଭିଯୋଗ କରିବା ପରେ ଇଓଡବ୍ଲ୍ୟୁ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଆହୁରି କିଛି ଲୋକ ମଧ୍ୟ ଆସି ପହଞ୍ଚିଥିଲେ, ଯେଉଁମାନଙ୍କୁ ସେ ଏଇଭଳି ଭାବରେ କାହାଠୁ 20 ଲକ୍ଷ, କାହାଠୁ 25 ଲକ୍ଷ, ଏଭଳି 2 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏବଂ ଏ ତଦନ୍ତ ସମୟରେ ଗତ ମାର୍ଚ୍ଚ 2022 ମାର୍ଚ୍ଚ 5 ତାରିଖରେ ଦୁଇ ଜଣ, ଜଣେ ମହିଳା ଏବଂ ଜଣେ ପୁରୁଷ, ଏଭଳି ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ତୃତୀୟ ବ୍ୟକ୍ତି ହେଉଛନ୍ତି, ଆଜି ଯିଏ ଗିରଫ ହେଇଛନ୍ତି ସେ ହେଉଛନ୍ତି ତୃତୀୟ ବ୍ୟକ୍ତି। ତାଙ୍କୁ କୋର୍ଟ ଚାଲାଣ ଆଉ କିଛି ସମୟ ପରେ କରାଯିବ ଏବଂ କିଭଳି ଭାବରେ ଟଙ୍କା ଲୋକ ଫେରସ୍ତ ପାଇବେ ସେ ସମ୍ପର୍କରେ କୋର୍ଟ ନିଷ୍ପତ୍ତି ନେବେ ବୋଲି ଯାହା ଇଓଡବ୍ଲ୍ୟୁ ଆମକୁ ସୂଚନା ଦେଇଛନ୍ତି।
ଓକେ ନିରଦ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।